ସାର୍, ଆପଣ କାହିଁକି ବିଜେଡିରୁ ହଠାତ୍ ଇସ୍ତଫା ଦେଲେ?
ମୁଁ ଯାହା ଇସ୍ତଫା କଣ ପାଇଁ ଦେଲି ସେଟା ମୁଁ ମୋର ରେଜିଗ୍ନେସନ ଲେଟରରେ ଲେଖିଛି। ମୁଁ ମାନ୍ୟବର ଦଳର ସଭାପତି ତାଙ୍କୁ ଇମେଲ ଲେଖିକି ଜଣେଇଛି, ସେଥିରେ ଯାହା ଲେଖିବା କଥା ସେଇଥିରେ ମୁଁ ଲେଖିଛି।
ସାର୍, ଆପଣ ବିଜେପିରେ ସାମିଲ ହେବେ ବୋଲି ବହୁତ ବଡ ଧରଣର ଚର୍ଚ୍ଚା ଚାଲିଛି, ଏହାର ସତ୍ୟତା ଅଛି କି?
ମୋର ମାନେ ଆଗକୁ ମାନେ କଣ କରିବି ସେଇଟା ମୋର ଯୋଉ ଶୁଭେଚ୍ଛୁ କର୍ମୀ ଏବଂ ମୋର ଯୋଉ ନିର୍ବାଚନ ମଣ୍ଡଳୀର ଭାଇମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କଲା ପରେ ମୁଁ ଖୁବ ଶୀଘ୍ର ନିଷ୍ପତ୍ତି ନେବି।
ସାର୍, ଗୋଟେ ଚର୍ଚ୍ଚା ହୁଏ ଯେ ଯେଉଁଭଳି ଢଙ୍ଗରେ ଆପଣ ସଂଗଠନ ସମ୍ଭାଳିଥିଲେ, କିନ୍ତୁ ଆପଣଙ୍କୁ ଦଳ ବିଜେଡିରେ ସେଇ ସୁଯୋଗ ମିଳିଲା ନାହିଁ। ଯେଉଁଭଳି ଢଙ୍ଗରେ ଆପଣ ମୁଖପାତ୍ର ହୋଇ ଦଳକୁ କ୍ରାଇସିସ ରୁ ରକ୍ଷା କରୁଥିଲେ, ଦଳ କିନ୍ତୁ ପ୍ରତିବଦଳରେ ଆପଣଙ୍କୁ ସେତିକି ସୁଯୋଗ ବା ସ୍କୋପ ଦେଲା ନାହିଁ। ସେଥିପାଇଁ ଆପଣ ଅଭିମାନ କରିଥିଲେ, ରାଗି ଯାଇଥିଲେ କି?
ଦେଖନ୍ତୁ, ମୁଁ ଛାତ୍ର ସଂସଦ ନିର୍ବାଚନରୁ ମାନେ ସଭାପତି ହେଇକିରି ମୁଁ ଆସିଛି। ସଭାପତି ମାନେ ଛାତ୍ର ସଂସଦ ନିର୍ବାଚନରେ ଲଢିଛି, ନିର୍ବାଚନ ହାରିଛି, ନିର୍ବାଚନ ଜିତିଛି, ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ନିର୍ବାଚନ ଲଢିକି ସଭାପତି ହେଇଛି ଏବଂ ପୁରା ଛାତ୍ର ଯୁବ ସେମାନଙ୍କୁ ନେଇକି ଲଢେଇ କରିଛି, ପଲ୍ଲୀରୁ ଦିଲ୍ଲୀ, ଦିଲ୍ଲୀରୁ ପଲ୍ଲୀ, ପୁରା ମାନେ ମାଲକାନଗିରିରୁ ନେଇକି କେନ୍ଦ୍ରାପଡାରୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ସ୍ୱର ଉଠେଇଛି ଏବଂ ଦଳ ମତେ ଯେତେବେଳେ ଯୋଉ ଦାୟିତ୍ୱ ଦେଇଛି ମୁଁ ସବୁବେଳେ କରିଛି। ଏବଂ କଥା ହଉଛି ଯେ ମାନେ କୋଉ ଦଳରେ ରହିବା ନ ରହିବା ଏଟା ନିଶ୍ଚିତ ଭାବରେ ଜଣଙ୍କର ବ୍ୟକ୍ତିଗତ ରାଜନୈତିକ ଅଧିକାର ଏବଂ ମୁଁ ଯୋଉ କାରଣ ପାଇଁ କି ଯାହା ମୋର କାରଣ ରହିଛି ମୁଁ ସେଇଟା ଦଳର ସଭାପତିକୁ ଲେଖିକି ଦେଇଛି, ସେଟା ମଧ୍ୟ ପ୍ରେସକୁ ମଧ୍ୟ ଦେଇଛି ଏବଂ ଆଶା କରୁଛି ଗଣତନ୍ତ୍ରରେ ଅଧିକ ଯୁବକ ମାନଙ୍କୁ ରିପ୍ରେଜେଣ୍ଟେସନ ମିଳୁ ଏବଂ ଆଗକୁ ବିଶେଷ କରିକି ଯୋଉମାନେ ରାଜନୈତିକ ଦଳରେ ଅଛନ୍ତି କିନ୍ତୁ ସେମାନଙ୍କର କୌଣସି ପରିବାର ସପୋର୍ଟ ନାହିଁ ବା ସେମାନେ ନିଜେ ଲଢେଇ କରିକି ସଂଘର୍ଷ କରିକି ଆସୁଛନ୍ତି, ସେମାନଙ୍କୁ ଅଧିକରୁ ଅଧିକ ସୁଯୋଗ ମିଳୁ। ଏବଂ ମୋର କୌଣସି କମ୍ପ୍ଲେନ ନାହିଁ, ମୁଁ very thankful to party president Biju Janata ଦଳର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ସେ ମତେ ଏଭଳି ବହୁତ ସୁଯୋଗ ଦେଇଛନ୍ତି କାମ କରିବାର। ତେଣୁ ଆଗକୁ କଣ ହବ ସେଇଟା ମୁଁ ଆପଣମାନେ ଜାଣିବେ।
ସାର୍, କିନ୍ତୁ ଆପଣ ବିଜେପି ଆଡକୁ ଢଳୁଥିବା ନେଇ ଅନେକ ସମୟରେ ଚର୍ଚ୍ଚା ଆସୁଛି। ଯଦି ଗତ ଗୋଟିଏ ବର୍ଷ ବା 6-7 ମାସ 8 ମାସ ଭିତରେ ଆପଣଙ୍କ ପ୍ରତିକ୍ରିୟା ସବୁ ଦେଖିବା, ବିଜେଡି ବିରୋଧରେ, ଶାସକ ଦଳ ବିରୋଧରେ ରହୁଥିଲା। ବର୍ତ୍ତମାନ ସୁଦ୍ଧା ଆପଣଙ୍କ ସହ ବିଜେପି ନେତା ଯୋଗାଯୋଗରେ ଅଛନ୍ତି କି?
ଦେଖନ୍ତୁ, ମୁଁ ବିଦ୍ୟାର୍ଥୀ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦରେ ମୁଁ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପାଠ ପଢିଲା ବେଳେ, ମୁଁ ଯେତେବେଳେ ପାଠ ପଢୁଥିଲି, ଗବେଷକ ଥିଲି ସେଇଠି, ମୁଁ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ସହିତ କାମ କରିଛି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯୋଉ ଶିକ୍ଷା ବିଭାଗ ଅଛି ମୁଁ ତା ସହିତ ମଧ୍ୟ କାମ କରେ। ଏବଂ ଗୋଟେ ଦେଶକୁ ବର୍ତ୍ତମାନ ଆବଶ୍ୟକତା ଅଛି ଯେ ଗୋଟେ ରାଷ୍ଟ୍ରବାଦୀ ଚିନ୍ତାଧାରାର ଲୋକମାନେ ଏକାଠି ହେବା ଏବଂ ବହୁତ କାମ ଦେଶ ପାଇଁ କରିବାର ଅଛି। ଏବଂ ବିଗତ ଦିନରେ ମଧ୍ୟ ଆମେ ଦେଖିଛୁ ଦେଶରେ ବହୁତ ପରିବର୍ତ୍ତନ ହେଇଛି, ଆର୍ଟିକଲ 370 ହଟିବାଠୁ ଆରମ୍ଭ କରିକି ରାମ ମନ୍ଦିର ନିର୍ମାଣଠୁ ଆରମ୍ଭ କରିକି ଟ୍ରିପଲ ତଲାକ ବିଲ୍ ଆସିବାଠୁ ଆରମ୍ଭ କରିକି ଆଗକୁ ମଧ୍ୟ ଆହୁରି ଆବଶ୍ୟକତା ଅଛି ୟୁନିଫର୍ମ।
ସାର୍, ଆପଣଙ୍କ କଥାରୁ ସ୍ପଷ୍ଟ ଅନୁମାନ କରାଯାଉଛି ବର୍ତ୍ତମାନ ସମୟରେ ଆପଣ ବିଜେପିର ଏଜେଣ୍ଡାକୁ ଆପଣେଇବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଉଛନ୍ତି କି? ଆପଣ ବିଜେପିକୁ ଓପନ ସମର୍ଥନ ଦଉଛନ୍ତି?
ଦେଖନ୍ତୁ, ମୁଁ ରାଷ୍ଟ୍ରବାଦୀ ଚିନ୍ତାଧାରାରେ ବିଶ୍ୱାସ କରେ ଏବଂ ଯୋଉଗୁଡାକ ଦେଶ ହିତରେ ଯୋଉ କାମ ଅଛି ମୁଁ ସେଥିରେ ସମ୍ପୂର୍ଣ୍ଣ ଭାବରେ ମୁଁ ତାକୁ ସମର୍ଥନ କରି ଆସିଛି ଏବଂ କରିବି ମଧ୍ୟ ଆଗକୁ। ଏବଂ
ନଡ୍ଡାଙ୍କ ଓଡିଶା ଗସ୍ତ କାର୍ଯ୍ୟକ୍ରମ ରହିଛି ସାର୍, ବର୍ତ୍ତମାନ ସୁଦ୍ଧା ବିଜେପି ନେତା ଆପଣଙ୍କ ସହ ଯୋଗାଯୋଗ କରିଛନ୍ତି କି? ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କମ୍ୟୁନିକେଟ କରାଯାଇଛି କି?
ଖୁବ ଶୀଘ୍ର ଆପଣ ଜାଣିବାକୁ ପାଇବେ, ଆପଣଙ୍କୁ ମୁଁ ଏ ବିଷୟରେ ଜଣେଇବି।
ସାର୍, ଶେଷ ପ୍ରଶ୍ନ ରହିବ, ରାଷ୍ଟ୍ରବାଦ ଚିନ୍ତାଧାରାରେ ବିଜେଡି ନଥିଲା କି?
ଆଜ୍ଞା, ନାଇଁ, ଦେଖନ୍ତୁ, ଗୋଟେ ରାଷ୍ଟ୍ରବାଦ ଚିନ୍ତାଧାରା ଯେତେବେଳେ ଆମେ କରୁ, ବିଭିନ୍ନ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ସେ କାମ କରେ ଏବଂ ଗୋଟେ ବଡ ପ୍ଲାଟଫର୍ମରେ ଯେତେବେଳେ ମୁଁ କହିଲି ମୁଁ ବିଦ୍ୟାର୍ଥୀ ପରିଷଦରେ କାମ କରିଛି, ଦିଲ୍ଲୀରେ କାମ କରିଛି, ବିଭିନ୍ନ ଜାଗାରେ ମୁଁ କାମ କରିଛି ଏବଂ ମୋର କାରଣ ମୁଁ ସେଇଟା ନୁହେଁ ଯେ ଆପଣ ଯେହେତୁ ଗୋଟେ ପ୍ରଶ୍ନ କଲେ ଯେ ଆପଣ ବିଭିନ୍ନ ପ୍ରସଙ୍ଗରେ ଇସ୍ୟୁ ଉଠେଇଛନ୍ତି, ମୁଁ ସେଇଥିପାଇଁ କହିଲି। ମୁଁ ଏଠି କୌଣସି ଜାଗାରେ କହିଲିନି ଯେ ବିଜୁ ଜନତା ଦଳ ରାଷ୍ଟ୍ରବାଦ ମାନେ ସେ ପ୍ରକାର ଚିନ୍ତାଧାରାରେ ନାହିଁ କି, ସେ କଥା ମୁଁ କହିଲିନି। ମୁଁ ସେ ଚିନ୍ତାଧାରାରେ ବିଶ୍ୱାସ କରେ ଏବଂ ବିଭିନ୍ନ ସମୟରେ ଆପଣ ଯୋଉ କହିଲେ ଗତ ଗୋଟାଏ ବର୍ଷ ଭିତରେ, କାରଣ ଆପଣ ଜାଣିଛନ୍ତି ତା ପୂର୍ବରୁ ମୁଁ ସରକାରୀ ପଦବୀରେ ଥିଲି, ତେଣୁ ଗୋଟେ ଦଳର ପ୍ରବକ୍ତା ମଧ୍ୟ ଥିଲି।
ଆଜ୍ଞା।
କିନ୍ତୁ 2019 ମସିହା ପରଠାରୁ ନା ମୁଁ ସରକାରୀ ପଦବୀରେ ଅଛି, ନା ଦଳର ପ୍ରବକ୍ତା ଅଛି ବା ଦଳର କୌଣସି ଦାୟିତ୍ୱରେ ଅଛି। ତେଣୁ ଜଣେ ସଚେତନ ନାଗରିକ ହିସାବରେ ମୁଁ ନିଶ୍ଚିତ ଭାବରେ ଯୋଉଠି ନା ଯୋଉଠି ମୋର ନିର୍ବାଚନ ମଣ୍ଡଳୀ ହଉ, ମୋ ଜିଲ୍ଲା ହଉ ଏବଂ ରାଜ୍ୟ ହଉ, ଯୋଉଠି ଯୋଉ ପ୍ରକାରର ମୁଁ ଅନୁଭବ କରେ।
ରାଜ୍ୟର ସ୍ୱାର୍ଥ, ଓଡିଆଙ୍କର ସ୍ୱାର୍ଥ, ଓଡିଶାର ସ୍ୱାର୍ଥ ଏବଂ ମୁଁ ସବୁବେଳେ ଲଢେଇ କରି ଆସିଛି। ତେଣୁ ଯୋଉ ସମୟରେ ମତେ ଅନୁଭବ ମୁଁ କରେ ଯେ ଏଇଟା ଠିକ, ମୁଁ ସବୁବେଳେ କହିଛି। କୋଟିଆରେ ଯେତେବେଳେ ଆନ୍ଧ୍ରପ୍ରଦେଶ ପଶି ଆସିଲା, ସେତେବେଳେ ମୁଁ ରାଜ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରିଛି ଯେ ଏଇଭଳି କାର୍ଯ୍ୟକ୍ରମ ଆମେ କରିବା ଦରକାର ଏବଂ ଆମ ସୀମାକୁ ସୁରକ୍ଷା କରିବା ଦରକାର। ଯେତେବେଳେ କେନ୍ଦ୍ରାପଡା ଜିଲ୍ଲାରେ ସାଂସଦ କୁଆଡେ ହଜିଗଲେ, ନିର୍ବାଚିତ ସାଂସଦ, ସେତେବେଳେ ମଧ୍ୟ ମୁଁ କିଛି ଦିନ ତଳେ ଏକଥା ସାଂସଦକୁ ଅପିଲ କରିଥିଲି ଯେ ଜଣେ ସାଂସଦ ହିସାବରେ ଆପଣଙ୍କର ଦାୟିତ୍ୱ ରହିଛି ଯେ ଲୋକଙ୍କ ପାଖରେ ରହିବେ। କାରଣ ମୁଁ ନିଜେ ସେ ଅଞ୍ଚଳର ବନ୍ୟା ଅଞ୍ଚଳରେ ଆମେ ଦେଖିଲୁ ନିର୍ବାଚିତ ଜନପ୍ରତିନିଧି ଆସିଲେ ନାହିଁ। ତେଣୁ ଯେତେବେଳେ ଯୋଉ ସେଇଟା ଦଳ କହିପାରିବ ବା ଯୋଉମାନେ ପଦପଦବୀରେ ନିର୍ବାଚିତ ପଦବୀ ଅଛନ୍ତି।
କାହିଁକି ଶାସକ ଦଳରେ ଏମିତି ସ୍ଥିତି ସାର୍, ରିଜନ କଣ?
ମୁଁ ସବୁ ଜାଗାର କଥା ମୁଁ କହୁନି, ମୁଁ ମୋ ଅଞ୍ଚଳ କଥା କହୁଛି। ମୁଁ ଅନୁଭବ କରିଛି ଯେ ମୋର କେନ୍ଦ୍ରାପଡା ଜିଲ୍ଲାରେ ଏମିତି କିଛି ନିର୍ବାଚିତ ଜନପ୍ରତିନିଧି ଅଛନ୍ତି, ବିଶେଷ କରିକି ଯୋଉମାନେ ଉଭାନ ହେଇଯାଇଛନ୍ତି, ଆମ ଅଞ୍ଚଳରେ ଦେଖା ଦେଇନାହାନ୍ତି। ଏବଂ ମୋ ନିଜ ଅଞ୍ଚଳରେ ବନ୍ୟା ହେଇଥିଲା, ବହୁତ କ୍ଷତି ହେଇଛି ଲୋକଙ୍କ ପାଖରେ, ତାଙ୍କ ପାଖରେ ଠିଆ ହୁଏ। ଏବଂ ଆମେ ଯେତେବେଳେ ଲୋକଙ୍କ ପାଇଁ କାମ କରୁଛୁ ଏବଂ ଲୋକଙ୍କୁ ଯେତେବେଳେ ଆମେ ପ୍ରତିନିଧିତ୍ୱ କରୁଛୁ, ସେତେବେଳେ ଆମେ ଏକୁଟିଆ ନୁହେଁ, ଆମ ସହିତ ଅନେକ ଶହ ଶହ ଲୋକ ଜଡିତ ହେଇକି ଅଛନ୍ତି। ଏବଂ ଆମର ଦାୟିତ୍ୱ ହଉଛି ଆମ ଜନପ୍ରତିନିଧି ଯୋଉମାନଙ୍କୁ ଆମେ ବାଛିଛୁ, ଯୋଉମାନଙ୍କ ପାଇଁ ଆମେ ଦଳରେ ରହିକି ଲଢେଇ କରୁଛୁ, ତାଙ୍କୁ ତାଙ୍କର ଦାୟିତ୍ୱ, ଉତ୍ତରଦାୟିତ୍ୱ ବୋଧ, ତାଙ୍କର କର୍ତ୍ତବ୍ୟ ମନେ ପକେଇବା ଏବଂ ଆମେ ସେଥିପାଇଁ ମନେ ପକେଇଛୁ। ତେଣୁ ଗଣତନ୍ତ୍ରରେ କେବଳ
ଓକେ ସାର୍, ଆମେ ଆଶା କରିବୁ ଯେ ଆପଣଙ୍କର ଯୋଉ ଆଗାମୀ ସମୟରେ ଚିତ୍ର ସ୍ପଷ୍ଟ ହେବ। ଗୋଟେ ବଡ ଧରଣର ରାଜନୈତିକ ଚର୍ଚ୍ଚା ଚାଲିଛି ଯେ ତେଜେଶ୍ୱର ପରିଡ଼ା ବିଜେଡିରୁ ଇସ୍ତଫା ଦେବା ପରେ ବିଜେପି ମୁହାଁ, ବିଜେପି ଶିବିର ସହ ସମ୍ପର୍କରେ ଅଛନ୍ତି। ଆଗକୁ ଏ ଖବର ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା ଆପଣଙ୍କର ତମାମ ଆଲୋଚନା ପାଇଁ।
ଧନ୍ୟବାଦ, ଧନ୍ୟବାଦ, ନମସ୍କାର, ନମସ୍କାର।